ଶୁଭ ସକାଳ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ଏହା ବିଷୟରେ ପଢ଼ିବା। ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ ଓ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। କେଉଁଠି ଦେଖାଯାଏ ନା ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ ଓ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ, 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ନାତିଶୀତୋଷ୍ଣ, ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଦକ୍ଷିଣ ଭାରତରେ ନୀଳଗିରି ପର୍ବତ, ଆନାମଲାଇ ପର୍ବତ, ପାଲନି ପର୍ବତ ଓ ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦେଖାଯାଏ। କେଉଁଠି ନା ଦକ୍ଷିଣ ଭାରତର ନୀଳଗିରି ପର୍ବତ, ଦକ୍ଷିଣ ଭାରତର, ସରି, ଏହା ଦକ୍ଷିଣ ଭାରତର ନୀଳଗିରି ପର୍ବତ। ଆଉ କେଉଁଠି ନା ଆନାମଲାଇ ପର୍ବତ, ପାଲନି ପର୍ବତ, ଆନାମଲାଇ ପର୍ବତ ଆଉ ପାଲନି ପର୍ବତ। ଆଉ ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏ ହାରାହାରି ବାର୍ଷିକ ବୃଷ୍ଟିପାତ 15 ସେମିରୁ, ହାରାହାରି ବାର୍ଷିକ ବୃଷ୍ଟିପାତ 15 ସେମିରୁ ଅଧିକ ଆଉ ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ବାର୍ଷିକ ହାରାହାରି ବୃଷ୍ଟିପାତ 15 ସେମିରୁ ଅଧିକ ହୋଇଥାଏ ଆଉ ତାପମାତ୍ରା କେତେ ଥାଏ ନା 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଏଇ ଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟକୁ ଦକ୍ଷିଣ ଭାରତରେ ସୋଲାସ କୁହାଯାଏ। ଦକ୍ଷିଣ ଭାରତରେ ଏହି ପ୍ରକାର ଅରଣ୍ୟକୁ କ'ଣ କୁହାଯାଏ ନା ସୋଲାସ ବୋଲି କୁହାଯାଏ। ଏହି ଅରଣ୍ୟରେ ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପଟାସ୍ ଇତ୍ୟାଦି ବିଦେଶଜ ବୃକ୍ଷ ବାହାର ଦେଶରୁ ଆଣି ରୋପଣ କରାଯାଇଛି। କେଉଁ କେଉଁ ବୃକ୍ଷ ନା ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍ ଆଉ ୟୁକାଲିପଟାସ୍। ଦକ୍ଷିଣ ଭାରତରେ ଓକ୍, ଚେଷ୍ଟନଟ୍ ଓ ଲରେଲ ବୃକ୍ଷ ବିଶେଷ ଭାବରେ ଦେଖାଯାଏ। କେଉଁଠି ନା ଦକ୍ଷିଣ ଭାରତରେ ଓକ୍, ଚେଷ୍ଟନଟ୍ ଆଉ ଲରେଲ ବୃକ୍ଷ ବିଶେଷ ଭାବରେ ଦେଖାଯାଏ। ଆଉ ଲାଦାଖ, ବାଲ୍ଟିସ୍ତାନ, ଛାମ୍ବା, ଲାହୁର, ଗଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳରେ ପ୍ରାୟ 1500 ମିଟର ଉଚ୍ଚତାର ଉର୍ଦ୍ଧ୍ୱରେ ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। କେଉଁଠି କେଉଁଠି ନା ଲାଦାଖ, ବାଲ୍ଟିସ୍ତାନ, ଛାମ୍ବା, ଲାହୁର, ଗଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳର ପ୍ରାୟ 1500 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଏହି ପ୍ରକାର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଏଠାରେ ଦେବଦାରୁ, ଜୁନିପର, ଓକ୍ ଆଉ ଚିଲଗୋଜା ଓ ମ୍ୟାପଲ। କ'ଣ କ'ଣ ନା ଦେବଦାରୁ, ଓକ୍, ଚିଲଗୋଜା, ମ୍ୟାପଲ।
ଏଠାରେ ଦେବଦାରୁ, ଓକ୍, ଚିଲଗୋଜା, ମ୍ୟାପଲ ଆଉ ଜୁନିପର ଏହି ପ୍ରକାର ବୃକ୍ଷ ଦେଖାଯାଏ। ତାପରେ ଦେଖିବା ଆଲ୍ପୀୟ ଅରଣ୍ୟ। ଏଇଟା ପଢ଼ିଲ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ତାପରେ ଦେଖିବା ଆଲ୍ପୀୟ ଅରଣ୍ୟ। ଆଲ୍ପୀୟ ଅରଣ୍ୟ ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀୟ ପାଇନ୍ ଓ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖାଯାଏ। ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ ହୋଇ ରହିଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ନା ଭାରତର ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଏହା ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ ହୋଇ ରହିଛି। ଏହି ଅରଣ୍ୟରେ silver fir, juniper, pine, birch, rhododendron ଆଉ ପ୍ଲୁମ୍ ଇତ୍ୟାଦି ଗଛ, you ଇତ୍ୟାଦି ଗଛ ଦେଖାଯାଏ। କ'ଣ କ'ଣ? Silver, fir, juniper, pine, birch, rhododendron ଆଉ କ'ଣ ପ୍ଲୁମ୍ ଓ you. ତାହେଲେ ଏହି ଅରଣ୍ୟରେ silver fir, juniper, pine, birch, rhododendron, plum O you ଇତ୍ୟାଦି ବୃକ୍ଷ, ଝଙ୍କାଳିଆ ବୃକ୍ଷ ବା ଘଞ୍ଚ ଅରଣ୍ୟ ଜାତୀୟ ବୃକ୍ଷ ଦେଖାଯାଏ। ଭାରତର ଯେଉଁ ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ, ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଦେଖାଯାଏ। କ'ଣ ନା ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ବୃକ୍ଷ ଦେଖାଯାଏ। ପଶ୍ଚିମ ହିମାଳୟରେ ଦେଖାଯାଉଥିବା ବ୍ରହ୍ମକମଳ ଓ କୁନ୍ଥ ନାମକ ଉଦ୍ଭିଦ ଯେଉଁ ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଇ ବିଦେଶକୁ ରପ୍ତାନି କରାଯାଏ। କ'ଣ କ'ଣ ନା ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ଏହି ଆଲପାଇନ୍ ବୃକ୍ଷ ଦେଖାଯାଏ। ଆଉ ପଶ୍ଚିମ ହିମାଳୟରେ ବ୍ରହ୍ମକମଳ ଆଉ କୁନ୍ଥ ନାମକ ଉଦ୍ଭିଦ ଦେଖାଯାଏ। କ'ଣ କ'ଣ ନା ବ୍ରହ୍ମକମଳ ଆଉ କୁନ୍ଥ। ଏଇ ବୃକ୍ଷର ଯେଉଁ ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଏ ଆଉ ଏ ଅତରକୁ ବିଦେଶକୁ ରପ୍ତାନି କରାଯାଏ। ହିମାଳୟ ପର୍ବତମାଳାରେ you, Himalaya ପର୍ବତମାଳାରେ you ନାମକ ଗଛ, ଏଇ you ନାମକ ଯେଉଁ ଗଛ, ଏଇଟା ଗୋଟେ ଔଷଧୀୟ ବୃକ୍ଷ ଅଟେ। ଆଉ ଏଥିରେ ଟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ, ଏଇ you ନାମକ ଗଛରୁ ଟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧ ଏଥିରୁ ପ୍ରସ୍ତୁତ କରାଯାଏ। ଏଇ ଗଛର ଛାଲ, ବକଳ ଆଉ ସୂଚୀ ସଦୃଶ ପତ୍ର, ଏ ଗଛର ଛାଲ, ବକଳ ଆଉ ସୂଚୀ ସଦୃଶ ପତ୍ର, ଚେର ଓ ଡାଳ ଇତ୍ୟାଦିର ରସରୁ ଔଷଧ ପ୍ରସ୍ତୁତ କରାଯାଏ। ଆଉ ଏଇ ଔଷଧକୁ କର୍କଟ ରୋଗର ଅବ୍ୟର୍ଥ ଔଷଧ ରୂପରେ ତାକୁ ଗଣାଯାଇଥାଏ। ମାତ୍ର ଅତ୍ୟଧିକ ପରିମାଣରେ ଏଇ ଯେଉଁ ବୃକ୍ଷ କଟାଯାଉଛି ଆଉ ତାକୁ ବ୍ୟବହାର କରାଯାଉଛି, ଏହାଦ୍ୱାରା ଆସ୍ତେ ଆସ୍ତେ ଏହା କ'ଣ ହେଉଛି? ଏହାର ପରିମାଣ ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିଛି। ତାହେଲେ ତୁମେମାନେ ଆଜି ଜାଣିଲ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଏବଂ ଆଲ୍ପୀୟ ଅରଣ୍ୟ। ଆମେ ଏଇ ବିଷୟରେ ଜାଣିଲ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।